ଯେଉଁଠାରେ ତୁମ କଥାର କିଛି ବି ମୂଲ୍ୟ ନାହିଁ, ସେଠାରେ ଚୁପ୍ ରହିବା ଭଲ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାକୁ ଛୋଟ ଭାବିବା ଅନୁଚିତ। କେବେ ବି ଚିହ୍ନି ହୁଏନା ମଣିଷ, କେବେ ଭୁଲି ହୁଏନା ସ୍ମୃତି, କେବେ କିଣି ହୁଏନା ମନ, କେବେ ବାନ୍ଧି ହୁଏନା ସମୟ, କେବେ ଜାଣି ହୁଏନା ଭବିଷ୍ୟତ, କେବେ ପାଇ ହୁଏନା ଅତୀତ, କେବେ ରୋକି ହୁଏନା ମୃତ୍ୟୁ। ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତଙ୍କୁ ଦରକାର, କିନ୍ତୁ ଗଛ କେହି ଲଗାନ୍ତି ନାହିଁ। ଜଳ ସମସ୍ତେ ଖୋଜନ୍ତି, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। ଶ୍ରେଷ୍ଠ ଗୁରୁ ପିତାମାତା, ଶ୍ରେଷ୍ଠ ଦାନ ଅନ୍ନଦାନ, ଶ୍ରେଷ୍ଠ ସେବା ଜୀବସେବା, ଶ୍ରେଷ୍ଠ କର୍ମ ସତ୍କର୍ମ, ଶ୍ରେଷ୍ଠ ପରିଚୟ ଉତ୍ତମ ବ୍ୟବହାର, ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା, ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ, ଶ୍ରେଷ୍ଠ ଧନୀ ଯେ କିଛି ମାଗେ ନାହିଁ, ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କ ଚରଣ। ବଡ଼ ଘର ପରିବାର ନାହିଁ, ଅଧିକ ପାଠ ଭଦ୍ରାମି ନାହିଁ, ଦାମୀ ଔଷଧ ସ୍ୱାସ୍ଥ୍ୟ ଖରାପ, ରୋଜଗାର ବେଶୀ ଶାନ୍ତି ନାହିଁ, ଜ୍ଞାନ ଭଲ ବୁଦ୍ଧି ନାହିଁ, ଭଲ ପାଇବା ବଡ଼ ପ୍ରେମ ନାହିଁ, ଫେସବୁକ୍ ସାଙ୍ଗ ବହୁତ ପ୍ରକୃତ ସାଙ୍ଗ ନାହିଁ, ଶିକ୍ଷିତ ମଣିଷ ବହୁତ ମଣିଷ ପଣିଆ ନାହିଁ, ବହୁତ ପାଠ ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ନାହିଁ। ଗୋଟିଏ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକକୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକକୁ ଜାଳିଦିଏ। ମହାଭାରତର ଏହି ପାଞ୍ଚଟି ସୂତ୍ର ଜୀବନରେ ଉପଯୋଗୀ ସିଦ୍ଧ ହୋଇଥାଏ। 1, ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। 2, ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା, ଅସ୍ତ୍ର, ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ। 3, ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ। 4, ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। 5, ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ଏବଂ ଦୁରାଚାରୀଙ୍କ ସହ ଶେଷରେ ନିଜର ସର୍ବନାଶକୁ ଦେଖିବାକୁ ପଡ଼ିଥାଏ।